ମିସବିହେଭ କରନ୍ତି। ଆଉ ମୋର ଏମିତିକି ମୁଁ ନିଶା ଟାଇମରେ ଥିଲାବେଳେ ମୁଁ ମାନେ ମାଇଣ୍ଡକୁ ଏତେ ନିଶା ଥିଲାବେଳେ କିଛି ଜାଣିପାରିବ ନା, ସେ ଖରାପ ଭିଡିଓ ବି ମୋ ଫ୍ୟାମିଲିକୁ ସେ ପଠେଇଛନ୍ତି ଆଉ ସେ ଖରାପ ଭିଡିଓ ବି ବନାନ୍ତି ମୋର।
ମାନେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିକି?
ନାଇଁ, ସମ୍ପର୍କ ସ୍ଥାପନ କରିକି ନାଇଁ।
ଆପଣଙ୍କ
ମତଲବ ନେକେଡ୍ ଭିଡିଓ କରିକି ରଖନ୍ତି। ସେ ମତେ କହନ୍ତି, ଦେଖ, ତୋର ସବୁ ଭିଡିଓ ମୁଁ କରିଛି। ହେଲେ ମୁଁ HDFC ଲାଇଫରେ, ଫାଷ୍ଟ କହୁଛି, HDFC ଲାଇଫରେ ଜବ୍ କରୁଛି। ମୋ ଘର ହଉଛି ତାଲଚେର। ମୁଁ ଗୋଟେ ଜଣକୁ ଭଲ ପାଉଥିଲି। ମୁଁ ଘରେ କହିଲି କି ମୁଁ ତାଙ୍କୁ ଭଲ ପାଉଛି। ତ ମୋ ଘରେ କହିଲେ କି ଆକ୍ଚୁଆଲି ମୋର ଶତପଥୀ ବ୍ରାହ୍ମଣ ଆଉ ତାଙ୍କର ହଉଛି ଖଣ୍ଡାୟତ। ତ ମୋ ଘରେ କାଷ୍ଟକୁ ନେଇକି ବହୁତ ପ୍ରୋବ୍ଲେମ କଲେ। ତାପରେ ମୁଁ ଜବ୍ କରୁଥିଲି। ମୁଁ ଜବ୍ କରୁଥିଲି, ମୁଁ ତ ଠିକ ଠାକ ଥିଲି, ମୋର ତ କିଛି ପ୍ରୋବ୍ଲେମ ନଥିଲା କି ମୋତେ ରିହାବ ସେଣ୍ଟରକୁ ନେଇକି ଛାଡ଼ିବେ ବୋଲି। ତ ମୋତେ କ'ଣ କଲେ, ଦିନେ ମୋତେ ଫୋନ୍ କଲେ ମୋ ମା ସନ୍ଧ୍ୟାରାଣୀ ଶତପଥୀ ଆଉ ମୋ ଭଉଣୀ ମୀନାକ୍ଷୀ ଶତପଥୀ ଆଉ ଦେବାଶୀ ଶତପଥୀ। ମତଲବ ମୋ ମୀନାକ୍ଷୀ ଶତପଥୀ ଯିଏ, ସିଏ ମୋତେ ରିହାବ ସେଣ୍ଟରରେ ପ୍ଲାନ୍ କଲେ ମୋତେ ଛାଡ଼ିବେ ବୋଲି, ମୁଁ ସେ ପିଲାଠୁ ମାନେ ପୁରା ଅଲଗା ହେଇଯିବି ବୋଲି। ତ ମୋ ମମି ଫୋନ୍ କଲେ ମୋତେ, କହିଲେ କି ଆଉ ତମେ ବାପାଙ୍କର ଆଖି ଅପରେସନ ହବ ଆଉ ତମେ ଆସ। ପଟିଆରେ ମୁଁ ରହୁଥିଲି। ତ ସେ ମୋତେ କହିଲେ କି ଆଖି ଅପରେସନ ଆସ। ତ ମୁଁ କହିଲି କି ହଉ, ଠିକ ଅଛି, ଆଖି ଅପରେସନ ହବ ବାପାଙ୍କର, ମୁଁ କେମିତି ଯିବିନି? ତ ମୁଁ ଗଲି। ସେ ମୋତେ କ'ଣ କଲେ କି ପଟିଆରୁ ନେଇକି ଜଙ୍ଗଲ ଭ୍ୟୁରେ ଖାଇବାକୁ ଦେଲେ। ହେଲା, ଖାଇବାକୁ ଦେଲେ। ଖାଇକି ସେ ପ୍ଲାନ୍ କଲେ କି ସେ ନେଇକି ମୋତେ rehab centre, Bharatpur rehab centre, ସେଇଟା ଡେ କେୟାର, ତା ତଳେ ହଉଛି ତାର ପ୍ଲେ ସ୍କୁଲ ଖୋଲିଛି, ଉପରେ ହଉଛି ରିହାବ ସେଣ୍ଟର ସେ କରୁଛି। ଆଉ ରିହାବ ସେଣ୍ଟର ଓନର ନାଁ ହଉଛି ମନୋରମା ମିଶ୍ର ଆଉ ତା ହଜବେଣ୍ଡ ନାଁ ହଉଛି କ'ଣ ତାଙ୍କ ହଜବେଣ୍ଡ ନାଁ କି ଗୋଟେ ମିଶ୍ର।
ହଉ, ସେଠିକି କଣ ପାଇଁ ନେଲେ?
ସେଇଠିକି ମତେ ନେଲେ ସେ ପିଲାଠୁ ମୁଁ ପୁରା ଅଲଗା ହେଇଯିବି।
ମାନେ ରିହାବିଲିଟେସନ ସେଣ୍ଟର ଆପଣଙ୍କ ନିଶା ନଉଥିଲେ?
ମୁଁ ନିଶା ନଉନଥିଲି, ମୁଁ ସେ ପିଲାକୁ ଭଲ ପାଉଥିଲି। ତ ସେଇଠୁ ତାଙ୍କ ପାଖକୁ ଗଲେ ଭାଇ 3 ମାସ, ମତଲବ ମୁଁ ଅକ୍ଟୋବର
ରିହାବିଲିଟେସନ ସେଣ୍ଟରରେ ତାମାନେ ଭଲ ପାଇବା ନିଶାର ବି ନିବାରଣ ଅଛି?
ସେ ତ ସେଇଥିପାଇଁ ମୋ ଫ୍ୟାମିଲି ପଇସା ଦେଇକି ମତେ 3 ମାସ ହେଲା ସେ ରଖିଥିଲେ। ଆଉ ମତେ ଏତେ ଟର୍ଚର କରୁଥିଲେ ସେ ଲୋକ, ତାଙ୍କ ନାଁଟା ମୁଁ
କି ପ୍ରକାର ଟର୍ଚର?
ସେକ୍ସୁଆଲି ହାରାସମେଣ୍ଟ ବି କରୁଥିଲେ, ମାନେ ନିଶା ଦେଇକି ମତେ ମୋ ମତଲବ ବ୍ୟାଡ ଟଚ୍ କରୁଥିଲା।
ଜବରଦସ୍ତି?
ହଁ, ଜବରଦସ୍ତି। ଆଉ ମୁଁ ଯଦି ତାଙ୍କୁ କମ୍ପ୍ଲେନ କରୁଥିଲି, ମତେ ସେ କହୁଥିଲେ କି ଆମ ପାଖେ ଲାଇସେନ୍ସ ଅଛି, ତମେ ଆମର କିଛି କରିପାରିବନି। ଆଉ ବିଜେପିର ପ୍ରଣବ ମିଶ୍ର ତାଙ୍କ ନାଁ, ପ୍ରଣବ ମିଶ୍ର, ସିଏ ମତେ କହିଲେ ବିଜେପିର ମୋର ହାତ ଅଛି, ଯଦି ତୁ କିଛି ମତେ କହିବୁ ତାହେଲେ ମୁଁ ସେ ପିଲାକୁ ଆରେଷ୍ଟ କରେଇଦେବି।
କୋଉ ପିଲା? ଯାହାକୁ ଭଲ ଆଚ୍ଛା, ଆପଣଙ୍କ ଘର ଲୋକଙ୍କୁ କେବେ କିଛି କହିନାହାନ୍ତି?
ମୁଁ ଯାହାକୁ ଭଲ ପାଉଥିଲି। ମୋ ଘର ଲୋକଙ୍କୁ କହିଥିଲି କି ମୁଁ ଭଲ ପାଉଛି ତାଙ୍କୁ, ମୁଁ ବାହା ହେବାକୁ ଚାହୁଁଛି। ତ ମୋ ଘର ଲୋକ କହିଲେ କି କାଷ୍ଟ ପ୍ରୋବ୍ଲେମ କଲେ କି ସେ ଖଣ୍ଡାୟତ, ଆମେ ବ୍ରାହ୍ମଣ, ଆମ ସମାଜ କଣ କହିବ?
ତ ଅସୁବିଧା କଣ? ଆପଣ ଲୁଚିକି ବାହା ହେଇପାରିଥାନ୍ତେ।
ଲୁଚି ବାହା ହେଇଥାନ୍ତେ। ଫ୍ୟାମିଲିକୁ କହିଲି ତ ସେଇ ମୋମେଣ୍ଟ ମାନେ 3 ମାସର ଗ୍ୟାପ୍ ଭିତରେ, 3 ମାସ ମତଲବ ଅକ୍ଟୋବର 3ରେ ମତେ ରିହାବରେ ଛାଡ଼ିଲେ। ତ ମୋ ସାଙ୍ଗରେ ଏତେ ଟର୍ଚର, ମୋ ଫ୍ୟାମିଲି ବି ଟର୍ଚର କରୁଥିଲା, ଇଏ ବି ରିହାବ ସେଣ୍ଟର ଟର୍ଚର କଲା। ତ ମୁଁ ଯିବି କୁଆଡେ ବେ? ସେ ପ୍ରଣବ ମିଶ୍ର ଯିଏ, ଯୋଉଠି କ୍ୟାମେରା ନାହିଁ ସେ ମତେ ସେଇଠି ମାନେ ସେକ୍ସୁଆଲ ହାରାସମେଣ୍ଟ କରୁଥିଲା।
ମାନେ କଣ ଡାକିକି?
ମୁଁ ତ ନିଶା ମତେ ଦେଇ ଦେଉଥିଲେ ନା, ମୁଁ ଜାଣି ପାରୁନଥିଲି ମୋ ସହିତ କଣ ହଉଛି କଣ ନାହିଁ, ମୁଁ ଜାଣି ପାରୁନଥିଲି। ତ ସିଏ ମତେ ବହୁତ ବ୍ୟାଡ ଟଚ୍ କରୁଥିଲା। ମୁଁ ଜାଣୁଥିଲି କି କଣ ହଉଛି, ବଟ୍ ମୁଁ କିଛି କରିପାରୁନଥିଲି। ଏମିତି ନିଶା ଦଉଥିଲେ କି ଆଖି ବି ଖୋଲୁନଥିଲା। ମିସବିହେଭ କରନ୍ତି। ଆଉ ମୋର ଏମିତିକି ମୁଁ ନିଶା ଟାଇମରେ ଥିଲାବେଳେ ମୁଁ ମାନେ ମାଇଣ୍ଡକୁ ଏତେ ନିଶା ଥିଲାବେଳେ କିଛି ଜାଣିପାରିବ ନା, ସେ ଖରାପ ଭିଡିଓ ବି ମୋ ଫ୍ୟାମିଲିକୁ ସେ ପଠେଇଛନ୍ତି ଆଉ ସେ ଖରାପ ଭିଡିଓ ବି ବନାନ୍ତି ମୋର।
ମାନେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିକି?
ନାଇଁ, ସମ୍ପର୍କ ସ୍ଥାପନ କରିକି ନାଇଁ।
ଆପଣଙ୍କ
ମତଲବ ନେକେଡ୍ ଭିଡିଓ କରିକି ରଖନ୍ତି। ସେ ମତେ କହନ୍ତି, ଦେଖ, ତୋର ସବୁ ଭିଡିଓ ମୁଁ କରିଛି।
ଆପଣ ଦେଖେଇଛନ୍ତି?
ହଁ, ମତେ ସେ ଦେଖେଇଛନ୍ତି।
ଦେଖିକି କଣ କହନ୍ତି? ବ୍ଲାକମେଲିଂ କରନ୍ତି?
ବ୍ଲାକମେଲିଂ କରନ୍ତିନି, କହନ୍ତି କି ତୁ 6 ମାସ ଆହୁରି ରହିବୁ। ମତେ ଏୟା ବି କହନ୍ତି କି ଫିଜିକାଲି ଦରକାର, ଫିଜିକାଲି ତୋ ସାଙ୍ଗେ ହେବି, ପ୍ରାକ୍ଟିକାଲି ହେବି ୟା ଥିଓରି କରିବି।